ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା, ଜେଲ୍ ଗଲେ 5 ଅଭିଯୁକ୍ତ। ସେପଟେ କଟକ ଗୋଲଟପୁର ନିକଟ ମୌଜପୁରରେ ରାସ୍ତା ଅବରୋଧ। ପାଣି ପିଇବାକୁ ଆସି ପୋଖରୀ ଭିତରେ ଫସିଗଲେ 4 ହାତୀ। କାଦୁଅ ଯୋଗୁଁ ବାହାରି ନପାରି ହେଲେ ନାକେ ଦମ। ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜରେ ଘଟଣା। ଉଦ୍ଧାର ପରେ ଜଙ୍ଗଲ ମୁହାଁ। ପରିତ୍ୟକ୍ତ କୂଅରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ। ମୃତକ ବୃଦ୍ଧା ଜଣକ ହେଲେ ଜୟପୁରର କେ ସୁରୁଡୁ। ଅସାବଧାନତା ବଶତଃ ଖସି ପଡ଼ିଥିବା ସନ୍ଦେହ। ବାଲିଅନ୍ତା ବର୍ବରତାକୁ ନେଇ ତେଜିଲା ରାଜନୀତି। ସରକାରକୁ ଜଗନ୍ନାଥ ଭରସା କହିଲେ ବିଜେଡି ବିଧାୟକ ଅରୁଣ ସାହୁ। ତାଲିବାନୀ ଶାସନ ଚାଲିଛି କହିଲା କଂଗ୍ରେସ। ଜବାବ ରଖିଲେ ପ୍ରଦୀପ ପୁରୋହିତ। ସରକାର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଆମ ବସ୍ ଧକ୍କାରେ ଯୁବକ ଗୁରୁତର। ବୁର୍ଲାରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ଗୁରୁତର ଯୁବକଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଥାନାରେ ଚାଳକ ଅଟକ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 12 ଓ 13 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ନେଇପାରେ ଅବପାତର ରୂପ। ବାତ୍ୟା ସୃଷ୍ଟି ଆଶଙ୍କା କ୍ଷୀଣ। ଆସିବା ଖବର ଭିତରକୁ। ବାଲିଅନ୍ତା ହତ୍ୟା ଘଟଣାରେ ଚାଲିଛି ତନାଘନା। ମୁଖ୍ୟ ଶାସନ ସଚିବଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ପୁଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ଉପସ୍ଥିତିରେ ଲୋକସେବା ଭବନରେ ବସିଥିଲା ବୈଠକ। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପୁଲିସ କମିଶନର ଦେବଦତ୍ତ ସିଂ।
ये घटना को बहुत सीरियसनेस ସବୁ ସ୍ତରରେ ନିଆଯାଇଛି। ଏବେ ପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି और ଯାହା जो जो को ବି ଦୋଷୀ ପାଇଯିବ, ସମସ୍ତ ଅଗେନଷ୍ଟରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
ପୀଡ଼ିତା ଦୁଇ ଜଣଙ୍କୁ ମିଳିବ ପୁଲିସ ସୁରକ୍ଷା। ଘଟଣା ପରେ ଭୟଭୀତ ଥିବା ଦୁଇ ପୀଡ଼ିତା ସୁରକ୍ଷା ମାଗିଲେ। ତାଙ୍କୁ ସୁରକ୍ଷା ଦିଆଯିବ ବୋଲି ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମହିଳା କମିଶନଙ୍କ ସ୍ୱତନ୍ତ୍ର ଟିମ୍ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସକାଳ 9:30ରେ ପ୍ରଥମେ କ୍ରାଇମ୍ ସ୍ପଟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଦୁଇ ପୀଡ଼ିତାଙ୍କ ଘରକୁ ଯାଇ ସେମାନଙ୍କ ସହିତ କଥା ହୋଇଥିଲେ ମହିଳା କମିଶନ। ଘଟଣା ବାବଦରେ ପୀଡ଼ିତା ତାଙ୍କ ପରିବାର ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପରେ ବାଲିଅନ୍ତା ଥାନାରେ ପହଞ୍ଚି ତଦନ୍ତ ସଠିକ୍ ଭାବରେ ଚାଲିଛି କି ନାହିଁ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଯିଏ ପ୍ରକୃତ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ଜିରୋ ଟଲରାନ୍ସ ଆଧାରରେ ତ୍ୱରିତ ପଦକ୍ଷେପ ନିଆଯାଉଛି। ଏନେଇ ମହିଳା କମିଶନଙ୍କୁ ନିରପେକ୍ଷ ତଦନ୍ତ ନେଇ ଦାୟିତ୍ୱ ଦିଆଯାଇଛି ଏବଂ ଯିଏ ଦୋଷୀ ତାଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି ମହିଳା କମିଶନ।
ବାଲିଅନ୍ତା ଘଟଣାରେ ଆଜି ଦୁଇ ଅଭିଯୋଗକାରିଣୀ ଯେଉଁ ଦୁଇ ଯୁବତୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ମହିଳା କମିଶନ। କ'ଣ ଆଲୋଚନା କଲେ, କ'ଣ ତଥ୍ୟ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀଙ୍କୁ, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଆଜି ଦୁଇ ଜଣଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, କ'ଣ କ'ଣ ଆଲୋଚନା କଲେ, କ'ଣ ପ୍ରତିକ୍ରିୟା ସେମାନଙ୍କ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନର ଟିମ୍ ସ୍ୱତନ୍ତ୍ର ଆସି ଆମେ ପ୍ରଥମେ ସ୍ପଟ ଯୋଉଠି ଅକରେନ୍ସ ହେଇଥିଲା ସେ ଘଟଣାକୁ ଦେଖିଲୁ ଏବଂ ଦୁଇ ଜଣ ପୀଡ଼ିତାଙ୍କ ଘରକୁ ଯାଇଛୁ ଏବଂ ପୁଣି ଆମେ ପୁରା ନିରପେକ୍ଷ ତଦନ୍ତ କରିବୁ। ଏଇ ସରକାରଙ୍କର ଜିରୋ ଟଲରାନ୍ସ ଜାଣିଛନ୍ତି ଆପଣମାନେ ଏବଂ 5 ଜଣ ଗିରଫ ହେଇଛନ୍ତି, ଯିଏ ଦୋଷୀ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ କଠୋରରୁ କଠୋରତମ ପାଇଁ ପଦକ୍ଷେପ ନେବା ପାଇଁ, ତୁରନ୍ତ ପଦକ୍ଷେପ ନେବା ପାଇଁ କୁହାଯାଇଛି ଏବଂ ସିଏ ଯେଉଁ ପ୍ରକାର ପୀଡ଼ିତା ବି ଚାହିଁବେ ଆମକୁ କେଉଁ ପ୍ରକାର ସୁବିଧା ଯୋଗାଇବା ପାଇଁ ଏ କଥାକୁ ମୋତେ ନିରପେକ୍ଷ ତଦନ୍ତ କରି ମୁଁ ରିପୋର୍ଟ
ସେ କହୁଛନ୍ତି ଯେ ହୁଏତ ଆଉ କାହା ପ୍ରତି ସେ ଆଉ କାହାକୁ ଆକ୍ଷେପ କରୁଥିଲେ ସେ
ଦେଲେ ବୋଲେ ସେ ଗୋଟେ କହୁଛି ଯେ ବୋଲେ ଯେ ଏ ପୀଡ଼ିତା କହୁଛନ୍ତି ଯେ ଏ ଝିଅ ନୁହେଁ, ଛାଡ଼ି ଦିଅନ୍ତୁ, କିନ୍ତୁ ସେ ଜବରଦସ୍ତି ତାଙ୍କୁ ଟେକା ପକଟା କରିଛନ୍ତି।
ଆଚ୍ଛା, ତ ଏଇ ଜାଗାରେ ଆପଣ କ'ଣ ଆଉ ମାନେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆହବ? କାରଣ ସେ ବି ଏବେ ଭୟଭୀତ ଅଛନ୍ତି, ସୁରକ୍ଷା ଲୋଡୁଛନ୍ତି ପୋଲିସ।
ଆମେ ସୁରକ୍ଷା, ସେମାନେ ଭୟଭୀତ ଅଛନ୍ତି, ସୁରକ୍ଷା ଚାହିଁଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ କହିଛନ୍ତି, ମହିଳା କମିଶନକୁ ପଠେଇଛନ୍ତି, ନିରପେକ୍ଷ ତଦନ୍ତ ହବ, ପୁଙ୍ଖାନୁପୁଙ୍ଖାନୁ ରିପୋର୍ଟ ସରକାରଙ୍କ ପାଖରେ ଆମେ ପହଞ୍ଚିବୁ।
ଆପଣ ଶୁଣୁଥିଲେ ଯେଭଳି ଭାବେ ମହିଳା କମିଶନଙ୍କ ପ୍ରତିକ୍ରିୟା, ନିରପେକ୍ଷ ତଦନ୍ତ କରାଯିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ଆଉ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ତଦନ୍ତ ରିପୋର୍ଟ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାଖଲ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ପାଣି ପିଇବାକୁ ଆସି ପୋଖରୀ ଭିତରେ ଫସିଗଲେ ଚାରି ହାତୀ। କାଦୁଅ ଯୋଗୁଁ ବାହାରକୁ ବାହାରି ପାରିଲେନି। ନାକେଦମ ହେବା ପରେ ଉଦ୍ଧାର କଲା ବନ ବିଭାଗ। ଆଜି ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜର ନୂଆଖେତାଠାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବନ୍ତଳା ରେଞ୍ଜର ପ୍ରସନ୍ନ ସାହୁଙ୍କ ସୂଚନା ଅନୁଯାୟୀ, ଆଜି ବନ୍ତଳା ରେଞ୍ଜ ନୂଆଖେତାଠାରେ ଗୋଟିଏ ପୋଖରୀକୁ ଏକ ହାତୀ ଛୁଆ, ତିନୋଟି ମାଇ ହାତୀ ପାଣି ପିଇବାକୁ ଆସିଥିଲେ, କିନ୍ତୁ ଆଉ ବାହାରି ପାରିନଥିଲେ। ବନ ବିଭାଗର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜେସିବି ଲଗାଇ ବନ୍ଧ ମାଟି ତାଡ଼ି ସେମାନଙ୍କ ପାଇଁ ରାସ୍ତା ବାହାର କରାଯିବା ପରେ ହାତୀଗୁଡ଼ିକ ଜଙ୍ଗଲ ମୁହାଁଉଛନ୍ତି। ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। 3 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ସହିତ ଅଟୋ ଜବତ। ଏଥିରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ବଡ଼ବିଲ ଥାନା ଭଦ୍ରାସାହି ନିକଟରେ ବଡ଼ବିଲ ପୋଲିସର 15 ଜଣିଆ ଟିମ୍ ଚଢ଼ାଉ କରି 3 ଲକ୍ଷ ଟଙ୍କାରୁ ଅଧିକ ଗଞ୍ଜେଇ ସହିତ ଅଟୋରେ ଚୋରାଚାଲାଣ ହେଉଥିବା ବେଳେ ରାଜ୍ୟ ଆନ୍ତରାଜ୍ୟର ଦଳ 8 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ପୋଲିସ ବେଆଇନ ଗଞ୍ଜେଇ ଚୋରାଚାଲାଣ ବିରୋଧରେ ବଡ଼ ସଫଳତା ହାସଲ କରିଛି। ଗତ 7 ତାରିଖରେ ବଡ଼ବିଲ ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରି 33 କେଜି ଗଞ୍ଜେଇ ଜବତ କରିବା ସହିତ ଗୋଟିଏ ଅଟୋ ରିକ୍ସା, ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ଓଜନ ମେସିନ୍, ନଗଦ 2000 ଟଙ୍କା ଜବତ କରିଛି। ଘଟଣାରେ ସମ୍ପୃକ୍ତ ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କର ବିରୋଧରେ ତଦନ୍ତ ଜାରି ରହିବ ବୋଲି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ର ନାଥ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଦେଉଳିଠାରେ 3111 କେଭି ସବଷ୍ଟେସନ ଉଦ୍ଘାଟିତ। ନିର୍ମିତ ଟିପିଏନ୍ଓଡିଏଲ୍ର ନୂତନ ସବଷ୍ଟେସନ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଆଭାସୀ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଅବସରରେ ମାନ୍ୟବର ଗୃହ ନିର୍ମାଣ, ନଗର ଉନ୍ନୟନ ଏବଂ ସରକାରୀ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଶିଳାଫଳକ ଉନ୍ମୋଚନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଚୁହାଟ, କାଣିମହୁଲି, ନୂଆଗାଁ, ଝାଲିଆମରା, ଅଁଳାକୁଡ଼ା, ଦେଉଳି ଆଦି 6ଟି ପଞ୍ଚାୟତର ପାଖାପାଖି 15,000 ପରିବାର ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ହେବା ସହିତ କୃଷି ଶିଳ୍ପ କ୍ଷେତ୍ରରେ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ।
ଦେଖନ୍ତୁ, ଇଏ 15 ମସିହାରେ ଇଏ ଆରମ୍ଭ ହେଇଥିଲା, ଆକ୍ଚୁଆଲି 16 ମସିହାରେ ସରିବା କଥା। ଦୀର୍ଘ ଦିନ ତାଙ୍କୁ କହିଥିଲି, ବିଭିନ୍ନ ଏସିଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆପତ୍ତି କରିଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ସେ ସରକାର ସମୟରେ ହେଇପାରିଲା ନାହିଁ। ତେଣୁ ଯେତେବେଳେ ଆମ ସରକାର ଆସିଲା, ନୂତନ ସରକାର, ମୋହନ ମାଝୀଙ୍କ ସରକାର ଆସିଲା, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ ଏବଂ ସେତେବେଳେ ଉପମୁଖ୍ୟମନ୍ତ୍ରୀ ଯଶସ୍ୱୀ କେ.ଭି. ସିଂଦେବ ହେଲେ ଆଉ ତାଙ୍କର ମୟୂରଭଞ୍ଜ ଗସ୍ତ ହେଲା, ସେତେବେଳେ ମୁଁ ଏ ବିଷୟରେ ବ୍ୟାଖ୍ୟା ତାଙ୍କୁ କଲି ଯେ ଏଠି ଆମର ଦୁଇଟି ଷ୍ଟ୍ରକ୍ଚର ହେଇଛି, ତିନିଟି ଷ୍ଟ୍ରକ୍ଚର, ଗୋଟେ ବାଙ୍ଗିରିପୋଷିରେ ବି, ଅଥଚ ତାକୁ ପଇସା ଖାଇକି ସେମାନେ ପଳେଇଛନ୍ତି। ଦୀର୍ଘ ଦିନରୁ ମୁଁ କହି କହି ହେଇପାରୁନି, ଆପଣ ତାକୁ ଅନୁଧ୍ୟାନ କରନ୍ତୁ। ସିଏ ରିଭ୍ୟୁ କଲେ ଏବଂ ରିଭ୍ୟୁ କଲା ପରେ ଜଣାପଡ଼ିଲା ଗୁଡ଼ାଏ ଟଙ୍କା ଏଇଠି ହେରଫେର କରି ଖାଇକି ସେ ଠିକାଦାର ପଳେଇଛି। ତାପରେ ଆମେ ଚିନ୍ତା କଲୁ, ଯଦି ତାକୁ ଆମେ ଇନକ୍ୱାରି କରିବା, ଦେଖିବା, ତାହେଲେ ଆହୁରି ବର୍ଷ ବର୍ଷ ପଳେଇବ। ତେଣୁ ସେତେବେଳେ ଟଙ୍କାର ବଜେଟ୍ କେତେ ଟଙ୍କା ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ପଚାରିଲେ, ଇଏ 14 କୋଟି ଟଙ୍କା କହିଲେ। 14 କୋଟି କହିଲା ପରେ ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ 14 କୋଟି ଟଙ୍କା ସ୍ୟାଙ୍କସନ୍ କଲେ ଏବଂ ତୁରନ୍ତ କାର୍ଯ୍ୟ ହେଇକି ଆଜି ଆମେ ଏ ଅଞ୍ଚଳରେ ଏ ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ଲୋ ଭୋଲ୍ଟେଜ୍, ଟିକେ କାଳବୈଶାଖୀ ହେଲେ ବା ଟିକେ ପବନ ହେଲେ ଯେଉଁ ତାର ଛିଣ୍ଡି ଯାଉଥିଲା, ଲାଇନ୍ 4 ଦିନ, 5 ଦିନ, 7 ଦିନ, 8 ଦିନ ପର୍ଯ୍ୟନ୍ତ ରହୁନଥିଲା, ସେ ସମସ୍ୟାର ଦୀର୍ଘସ୍ଥାୟୀ ସମସ୍ୟା ବାହାରିଲା।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ ଗୃହରେ ଜିଲ୍ଲା ରେଡ୍କ୍ରସ୍ ଶାଖା ପକ୍ଷରୁ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରେଡ୍କ୍ରସ୍ର ସୃଷ୍ଟି ଦୁସ୍ଥ ଏବଂ ଅସହାୟ ସେବା ପାଇଁ ବୋଲି କହିଥିଲେ। ରେଡ୍କ୍ରସ୍ର ସମ୍ପାଦକ ତଥା ସହକାରୀ ଜିଲ୍ଲାପାଳ କୁଳମଣି ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ବୈଠକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏସ୍ଡିପିଓ ରମେଶ ମଙ୍ଗଳ ପ୍ରମୁଖ ଉପସ୍ଥିତ ରହି ରେଡ୍କ୍ରସ୍ ଏବଂ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ବୈଠକରେ ଗତ ଆର୍ଥିକ ବର୍ଷରେ ରେଡ୍କ୍ରସ୍ ପାଣ୍ଠି ପାଇଁ ସଂଗୃହୀତ ଆୟ ବ୍ୟୟର ହିସାବ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ରେଡ୍କ୍ରସ୍ ପାଣ୍ଠିଦାତା, ରକ୍ତଦାତା, ବିଭିନ୍ନ ସଂଗଠନ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିତ୍ୟକ୍ତ କୂଅରେ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପୁରୁଣା ବ୍ୟାଙ୍କ ରୋଡ ସ୍ଥିତ କେ କେଣ୍ଡଳ ରାଓଙ୍କ ଘର ପଛପଟେ ଥିବା ପରିତ୍ୟକ୍ତ କୂଅରେ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ଜଣକ ଜୟପୁରର କେସ୍ ରୋଡ ଉମରକୋଟଠାରେ ସମ୍ପର୍କୀୟ ଘରେ ଆୟୋଜିତ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ବିଳମ୍ବିତ ରାତିରେ ବୃଦ୍ଧା ଜଣକ ଘର ବାଡ଼ିପଟକୁ ଯାଇଥିବା ବେଳେ ଅସାବଧାନତାବଶତଃ ସେଠାରେ କୂଅରେ ପଡ଼ି ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ଘର କାମ କରିବାକୁ ଆସୁଥିବା କାମବାଲି ଏହି ସମୟରେ ତାଙ୍କୁ ଦେଖିବାକୁ ପାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଏହା ସହିତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ବୃଦ୍ଧାଙ୍କ ମୃତଦେହକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି।
ବାରମ୍ବାର ସଚେତନ କରିବା ପରେ ମଧ୍ୟ ଶୁଣିଲେ ନାହିଁ। ଏବେ ଜରିମାନା ଦେବା ସହିତ ବାଇକ୍କୁ ଜବତ କରାଯାଇଛି। ଆଜି ଟାଉନ ପୋଲିସ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଗତ 3 ଦିନରେ 100ରୁ ଅଧିକ ବୁଲେଟକୁ ଜବତ କରିବା ସହିତ ବିକଟାଳ ଶବ୍ଦ କରି ସହର ଭିତରେ ବୁଲୁଥିବା ଅମାନିଆଙ୍କ ଗାଡ଼ିରୁ ସାଇଲେନ୍ସର ବାହାର କରି ଥାନା ପରିସରରେ ରୋଲର ଚପାଇ ଦେଇଛି। ତା ସହିତ ପ୍ରତି ଗାଡ଼ି ପିଛା 1500 ଟଙ୍କା ହିସାବରେ 1,25,000 ଟଙ୍କା ଜରିମାନା ଆଦାୟ କରିଛି। ମୁଖ୍ୟତଃ କଲେଜ ଛାତ୍ର ଅମାନିଆ ଗାଡ଼ି ଚଳାଉଥିବା ପୁଲିସ ସେମାନଙ୍କୁ ସତର୍କ କରାଇବା ସହିତ 102 ନମ୍ବର ଜାରି କରିଛି। ଯିଏ ଯେଉଁଠି ବି ଏହି ନମ୍ବରକୁ କଲ୍ କରି ପୁଲିସ ସହାୟତା ନେଇପାରିବେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।